Have a look. Daily sayings spoken English. Okay.
Yes.
ଦୈନନ୍ଦିନ ଜୀବନରେ କହୁଥିବା ସେଣ୍ଟେନ୍ସ ଗୁଡାକ ଆମେ ଯୋଉଟା କି ଡେଲି ଆମେ କହୁ, ଆକୁ ତମେ ଇଂଲିଶରେ କହିବ। କେହି ଜଣେ ତମକୁ ପ୍ରଶ୍ନ ପଚାରିଲା, ତୁମେ କେଉଁ ସ୍କୁଲର ଛାତ୍ର? Someone of the strangers is going to ask you, okay, କେମିତି ପଚାରିଲା, ତୁମେ କେଉଁ ସ୍କୁଲର ଛାତ୍ର? In English, which school are you a student of? Okay, କେଉଁ School?
Yes.
ବହୁତ ଗୁଡେ ସ୍କୁଲ ଭିତରୁ ଗୋଟିଏ ସ୍କୁଲ। ଏମିତି ଯଦି ପଚାରିବ କେଉଁ school, which school are you a student of, କିମ୍ବା କୌଣସି ନିର୍ଦ୍ଦିଷ୍ଟ ଠିକଣା ନାହିଁ, ସେଇ ସମୟରେ ଯଦି ପଚାରିବ ତାହେଲେ କଣ ହବ? What school? What school are you a student of? You can write instead of which, what. ହେଲା, ଯଦି କିଛି ସ୍କୁଲ ଭିତରୁ ଗୋଟିଏ ସ୍କୁଲକୁ କୁହାଯାଏ, ମାନେ ଅନେକ ଗୁଡ଼ିଏ ସ୍କୁଲରୁ ଗୋଟିଏ ସ୍କୁଲକୁ କୁହାଯାଏ which ବୋଲି ଲଗାଏ, which use କରିବ। ହେଲା, ଅନେକ ଗୁଡ଼ିଏ ସ୍କୁଲ ଭିତରୁ ଗୋଟିଏ ସ୍କୁଲ କିମ୍ବା କିଛି ସ୍କୁଲକୁ ବୁଝେଇଲେ what school are you a student of? Okay. ବର୍ତ୍ତମାନ କଣ ଅଛି?
Yes.
ତୁମେ କେଉଁ ସ୍କୁଲର ଛାତ୍ର? Which school are you a student of? Okay. Number 2, ତୁମେ କେଉଁ ଶ୍ରେଣୀରେ ପଢୁଛ? ବୁଝିଲ ନା ନାହିଁ?
Yes.
What class you are?
What class are you in? What class are you in?
Are you in?
In short form, short ରେ କୁହାଯାଏ। ଯଦି long form ରେ କହିବା, what class are you studying in? Okay.
Yes.
Answer ଟା ତମେ କଣ ଦବ? ଲେଖା ହେଇଛି, what class are you studying in? Okay. ମୁଁ ଷ୍ଟାଣ୍ଡାର୍ଡ 7 ରେ ପଢେ।
ପଢେ।
ମୁଁ ଷ୍ଟାଣ୍ଡାର୍ଡ 7 ରେ ପଢେ। ତ କେମିତି କହିବା? I study in standard 7. Okay. Read ବୋଲେ ଟେମ୍ପୋରାରୀ ଆକ୍ସନ କୁ ବୁଝାଏ, ଟେମ୍ପୋରାରୀ ଭାବରେ ପଢିବା ରିଡ୍। ତମର ରନିଂ ରିଡିଂ ଯଦି ଚାଲିଛି ତାହେଲେ ରିଡ୍ ବ୍ୟବହାର ହବ। ବୁଝିପାରୁଛ ନା ନାଇଁ? ଯଦି କଣ ପରମାନେଣ୍ଟ ଭାବରେ ତମେ ପଢୁଛ, ପରମାନେଣ୍ଟ ଭାବରେ ପଢ, ତମର ପଢିବା ତମର କାର୍ଯ୍ୟ ହଉଛି, ଦୈନନ୍ଦିନ କାର୍ଯ୍ୟ ହଉଛି ପଢିବା, ତାହେଲେ ଷ୍ଟଡି ୟୁଜ କରାଯାଏ। ତ ଏଠି କଣ ପଚାରିଛି? ମୁଁ ଷ୍ଟାଣ୍ଡାର୍ଡ 7 ରେ ପଢେ, I study in standard 7. Okay. ତ ତୁମର ବୟସ କେତେ? How old are you? ତୁମର ବୟସ କେତେ? How old are you? ବୟସ ବିଷୟରେ ପ୍ରଶ୍ନ କରିବା ସମୟରେ ଓଲ୍ଡ ବ୍ୟବହାର କରାଯାଏ। How old, ବୁଝିପାରୁଛ ନାଇଁ? How old ବୋଲି ବ୍ୟବହାର କରାଯାଏ। ବୟସ ବିଷୟରେ ଯେତେବେଳେ ପ୍ରଶ୍ନ କରାଯାଏ ସେତେବେଳେ how old ବୋଲି ବ୍ୟବହାର କରାଯାଏ। ଠିକ ହେଲା? ତ କ୍ୱେଶ୍ଚିନ୍ ଯେତେବେଳେ କରାଯିବ, how old are you, ତୁମର ବୟସ କେତେ? ଓକେ, ମୋର ବୟସ 10 ବର୍ଷ। I am 10. In short form you can say ମୋର ବୟସ 10 ବର୍ଷ ବା I am 10 years old. Long form ଯଦି କହିବ, I am 10 years
Old.
Get it? Number 6. Okay. We resume our class.
Yes, sir.
We resume our class. ତୁମ ଘରଠାରୁ ତୁମ ସ୍କୁଲ କେତେ ଦୂର? Okay?
Yes.
How far is your school from your house? ଯେତେବେଳେ ଦୂରତା ବିଷୟରେ ପ୍ରଶ୍ନ କରାଯାଏ ସେତେବେଳେ how far use କରାଯାଏ। ବୁଝିପାରୁଛ ନା ନାହିଁ?
Yes.
How far is used for distance. Okay, distance equal to how far. ତ ତୁମ ଘର ଠାରୁ ତୁମ ସ୍କୁଲ କେତେ ଦୂର? How far is your school from your house? Okay. Next one, number 7. ଆମ ଘର ଠାରୁ ଆମ ସ୍କୁଲ ଅଧ କିମି। ଯେତେବେଳେ ତମେ ଆନ୍ସର ଦଉଛ, ବୁଝିପାରୁଛ ନା ନାହିଁ? ସେତେବେଳେ କଣ କହିବ? ଆମ ଘର ଠାରୁ ଆମ ସ୍କୁଲ ଅଧ କିମି। In English, our school is half km from our house. Our school is half km from our house. Okay. ତାପରେ ତୁମେ କେତେ ଡେଙ୍ଗା? How tall are you? Okay. ଯେତେବେଳେ ଜଣଙ୍କର ହାଇଟ୍ ବିଷୟରେ ବା ଉଚ୍ଚତା ବିଷୟରେ କ୍ୱେଶ୍ଚିନ୍ କରାଯାଏ ସେତେବେଳେ how tall ବୋଲି ପ୍ରଶ୍ନ କରାଯାଏ। ବୁଝିପାରୁଛ ନା ନାହିଁ? ତ how tall ବୋଲେ କଣ? କେତେ ଡେଙ୍ଗା। ଓକେ, ତ ଟାଲ୍ କହିଲେ ଡେଙ୍ଗା, ଜଣଙ୍କର ଉଚ୍ଚତାକୁ ବୁଝାଏ। ତ ହାଉ ଟାଲ୍, ଜଣଙ୍କର ଉଚ୍ଚତା ବିଷୟରେ ପ୍ରଶ୍ନ କଲାବେଳେ ହାଉ ଟାଲ୍ ଲଗେଇକି ପ୍ରଶ୍ନ କରାଯାଏ, କ୍ୱେଶ୍ଚିନ୍ କରାଯାଏ। ଏଇଟା ମନେ ରଖ। ବୁଝିପାରୁଛ ନା ନାହିଁ?
Yes.
How tall is used for height, someone's height. ତ ତୁମେ କେତେ ଡେଙ୍ଗା? How tall are you? Number 9, ମୁଁ 4 ଫୁଟ ଡେଙ୍ଗା। I am 4 feet tall. Answer ରେ I am 4 feet tall. ମୁଁ 4 ଫୁଟ ଡେଙ୍ଗା। ଓକେ, ଦେନ୍ ସେ କେତେ ମୋଟା? ଓକେ, ଯେତେବେଳେ ଓସାର ଜଣଙ୍କର, ଜଣେ ବ୍ୟକ୍ତିର ଓସାର ବା ମୋଟା ବିଷୟରେ ପ୍ରଶ୍ନ କରାଯାଏ, ମୋଟାପଣ ବିଷୟରେ ପ୍ରଶ୍ନ କରାଯାଏ, ସେତେବେଳେ ହାଉ ଫ୍ୟାଟ୍ ୟୁଜ କରାଯାଏ। ବୁଝିଲ ନା ନାଇଁ? ସେ କେତେ ମୋଟା? How fat is he? Okay, in answer we can say ସେ 2 ଫୁଟ ମୋଟା। He is 2 feet fat. He is 2 feet fat. ସେ 2 ଫୁଟ ମୋଟା। ଏଇଟା ହଉଛି କଣ? ୱାଇଫ ହେଲା। ତାର ଓସାର ବିଷୟରେ ପ୍ରଶ୍ନ କରିବା ସମୟରେ, ଜଣେ ବ୍ୟକ୍ତିର ଓସାର ବିଷୟରେ ପ୍ରଶ୍ନ କରିବା ସମୟରେ ହାଉ ଫ୍ୟାଟ୍ ୟୁଜ କରାଯାଏ। ଓକେ, ତ ସେ ଅଛି, ତୁମେ କେତେ ମୋଟା ବୋଲି କୁହାଯାଇପାରିବ। ତ ତୁମେ କେତେ ମୋଟା? How fat are you? Is he ଜାଗାରେ are you ତମେ ଲଗେଇପାରିବ। ତୁମେ କେତେ ମୋଟା? How fat are you? Answer ଦେବା ସମୟରେ ମୁଁ 2 ଫୁଟ ମୋଟା। I am 2 feet fat. I am 2 feet କହିପାରିବା ନା ନାହିଁ?
Fat. Yes.
ତ ଡିଟୋ ଏଇଭଳିଆ ତମେ ପ୍ରାକ୍ଟିସ କରିବ। ତ ସବଜେକ୍ଟକୁ ତମେ ଚେଞ୍ଜ କରିବ ଆଉ ପ୍ରାକ୍ଟିସ କରିବ ବୋଲେ ବେଶୀ ଭଲ। ଓକେ?
Yes.
Number 12, ତୁମ ସ୍କୁଲରେ କି କି ବିଷୟ ସବୁ ପଢ଼ାଯାଏ? What subject are taught in your school? Are taught ମାନେ କଣ? ପଢ଼ାଯାଏ। ବୁଝିଲା? ତୁମ ସ୍କୁଲରେ କି କି ବିଷୟ ସବୁ ପଢ଼ାଯାଏ? What subject are taught in your school? Next ହେଲା, ଆମ ସ୍କୁଲରେ physics, chemistry, biology, mathematics, English, geography, history, Odia, Hindi, computer ଇତ୍ୟାଦି ପଢ଼ାଯାଏ। In English, in our school, physics, chemistry, biology, mathematics, English, geography, history, Odia, Hindi, computer, etc. are taught in our
School.
Okay, next. କେଉଁ ଶିକ୍ଷକ ତୁମକୁ କେମିଷ୍ଟ୍ରି ପଢ଼ାନ୍ତି? ଅନେକ ଶିକ୍ଷକ ଭିତରୁ ଜଣେ ବୁଝିବା ସମୟରେ which ଲାଗେ। ବୁଝିଲ ତ ନାଇଁ? କେଉଁ ଶିକ୍ଷକ ତୁମକୁ କେମିଷ୍ଟ୍ରି ପଢ଼ାନ୍ତି? Which teacher teaches you chemistry? Okay. Next, number 15, Pran sir ଆମକୁ କେମିଷ୍ଟ୍ରି ପଢ଼ାନ୍ତି। One of the teacher, okay? So in English, Pran sir teaches us chemistry. Okay?
Yes.
Got it?
Yes.